ଚୋରା ମଦ ବେପାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 5 ଆହତ, 2 ଜଣ ଗୁରୁତର ଆହତ। ଜଗତସିଂହପୁର ସଦର ମହକୁମା ସ୍ଥିତ ବରାଗଡ଼ ରଣହତା ଗ୍ରାମରେ ବିପୁଳ ପରିମାଣରେ ଦିନରାତି ଚାଲିଛି ଚୋରା ମଦ ବ୍ୟବସାୟ। ଦୀର୍ଘଦିନ ହେବ ଦୁଇ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଛି ବିବାଦ, ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି। ସୂଚନା ମୁତାବକ, ତରିକୁନ୍ଦ ବରାଗଡ଼ ଗ୍ରାମରେ ଚାଲିଛି ଦୁଇ ଗୋଷ୍ଠୀ ମଧ୍ୟରେ ଚୋରା ମଦ ବ୍ୟବସାୟ। ପ୍ରତ୍ୟେକ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୁଏ, ଯାହାକୁ ନେଇ ବିଭିନ୍ନ ସମୟରେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଦୁଇ ଗୋଷ୍ଠୀ। ସେହି ଝିମିଟି ଖେଳରୁ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 5 ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳରେ ଯୁଧିଷ୍ଠିର ବେହେରା ଓ ତାଙ୍କ ସାନ ଭାଇ ଘରେ ଥିବାବେଳେ ହଠାତ୍ ଅନ୍ୟ ଗୋଷ୍ଠୀର ଲୋକମାନେ ଘରେ ପଶି କଟୁରୀ ଖଣ୍ଡାରେ ଆକ୍ରମଣ କରିଥିଲେ। ପ୍ରତି ଆକ୍ରମଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହଣାହଣି ହୋଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ 2 ଜଣ ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଟାଉନ ଥାନା ଏସ୍ଆଇ ଚିରଞ୍ଜୀବ ବେହେରା ଓ ଏସ୍ଆଇ ପଶ୍ଚତ ରାୟ ଏବଂ ଏସ୍ଆଇ ସୁମନ୍ତ ପାତ୍ର ପହଞ୍ଚି ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିବା ସହିତ ରାତାରାତି ବରାଗଡ଼ ଗ୍ରାମରେ ଚଢ଼ାଉ କରି ତଦନ୍ତ ଜାରି ରହିଥିବାର ଥାନା ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସୌମ୍ୟସ୍ମିତା ବେହେରା।
ଘର କୋଉଠି?
ଘର ହେଉଛି ଗରୁଆଳ।
କ'ଣ ହେଇଥିଲା ତମର?
ଫାଷ୍ଟ ମୋ ବାପା, ସେ ମୋ ଯିଏ ମଝିଆ ବାପା ହେବେ, ସେ ଫାଷ୍ଟ ଝାଡ଼ା ଯାଇଥିଲେ। ତାପରେ ଝାଡ଼ା ଯାଇ ଆସିଲା, ଲାଟ୍ରିନ୍ ଆସିଲା ବେଳକୁ ସେ ସେଠି ଆମ ଗାଡ଼ି ପାଖରେ ହୋ ହାଲ୍ଲା କରିଥିଲେ ଫାଷ୍ଟ। ତାପରେ ସେ ଯେତେବେଳେ ଘରେ ଖାଇବାକୁ ଗଲେ, ସେତେବେଳେ ଘରେ ପଶି ସେମାନେ ସବୁ କଟୁରୀ ଆଣିକି ମୋ ବାପାମାନଙ୍କୁ ଆସିକି ହାଣିଲେ। ତାପରେ ସେମାନେ ସବୁ ତାଙ୍କ ନାଁ ସିଲୁଆ, ଜଣଙ୍କ ନାଁ ସିପୁ, ଜଣଙ୍କ ନାଁ ହାପି ଏବଂ ତାଙ୍କ ଗାଁ ଲୋକମାନେ ଆସିକି ହାଣିଥିଲେ।
କୋଉମାନେ କହିଲ ତ ନା?
ତାପରେ ହାଣି ସାରିଥିଲା ପରେ ସେମାନେ ନିଜ ନିଜ ମୁଣ୍ଡ ଫଟାଇ ଦେଇଥିଲେ। ହାଣି ସାରିଲା ପରେ ତାପରେ ଏଠିକୁ ଆସିଥିଲେ।
ତ ମୋ କହିବା କଥା, ଆଗରୁ କ'ଣ ତମର ଝଗଡ଼ା ଥିଲା କି?
ଆଗରୁ ନାହିଁ ସାର୍, କିଛି ନାହିଁ। ଆମ ଘରେ ବାପା ଆସି ଫାଷ୍ଟ ଶୋଇଥିଲେ। ତାପରେ ସେମାନେ ଯେତେବେଳେ ହୋ ହାଲ୍ଲା କଲା ବେଳକୁ ବାପା ଯେତେବେଳେ ଉଠିଲେ, ସେ ବାପାଙ୍କୁ ହାଣିଦେଲେ।
ହାଣିଦେଲେ ଯେ, ବାପାଙ୍କର ତାଙ୍କ ସହିତ କିଛି ଆଗରୁ ଝଗଡ଼ାଝାଟି ଥିଲା କି?
ନା, ଏତେ ବି ନଥିଲା।
ନାଁଟା?
ସୀମା ବେହେରା।
ଘରଟା?
ଗରୁଆଳ।
ଗରୁଆଳ। ଏଇ ଯୋଉ ଆଜି ଯୋଉ ହଣାହଣି ହେଇଛନ୍ତି, ଗଣ୍ଡଗୋଳ ହେଇଛି, କ'ଣ ପାଇଁ ହେଇଛି?
ମୋ ସ୍ୱାମୀ ଯାଇଥିଲେ ନାଳବନ୍ଧକୁ, ମୋ ଦିଅର ବସିଥିଲେ। ହଠାତ୍ କିନା ଆମେ ସମସ୍ତେ ମୋ ଯା ମାନେ ଘରେ ଥିଲୁ। ହଠାତ୍ କିନା ଆସିକିନା ସାଙ୍ଗେ ସାଙ୍ଗେ ହାଣି ପକେଇଲେ।
କୋଉଥିରେ ହାଣିଲେ?
ସେ ଗୋଟେ କଟୁରୀ ଆଣିଛନ୍ତି।
କେତେ ଜଣ ହାଣିଲେ? କିଏ କିଏ ହାଣିଲେ?
ବାପା ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ପୁଅଟା ଅଛନ୍ତି।
ସବୁ ନାଁ କୁହ।
ହଁ, ସିଲୁଆ, ସିପୁ, ହାପି, ଝୁନୁ, କବି, ଜଗୁଆ, ସୁକା, ସମସ୍ତେ।
କୋଉଥିପାଇଁ ହାଣିଲେ? ଆକାର ଝଗଡ଼ା କ'ଣ ପାଇଁ ଥିଲା?
ମୋ ଦିଅରକୁ ସବୁବେଳେ ଖାଲି ସୋଦା କଟା କରେ।
କ'ଣ ପାଇଁ?
ମୋ ସ୍ୱାମୀକି ବି ଶୋଧେ।
କ'ଣ ପାଇଁ?
କାହିଁକି ମୋ ସ୍ୱାମୀର ତାଙ୍କର 2 ଜଣ ସାଙ୍ଗ ଥିଲେ। ଆଜି ସିଏ ମୋ ଦିଅର ବେପାର କରୁଥିଲା।
କ'ଣ ବେପାର କରୁଥିଲା?
ଏଇ ମଦ ବେପାର କରୁଥିଲେ।
ତାମାନେ ଏଇ ଝଗଡ଼ା ହେଇଛି ଏ ମଦ ବେପାରକୁ ନେଇକି?
ହଁ, ମୋ ଦିଅର ମଦ ବେପାର କରୁଥିଲେ ଆଉ ସିଲୁଆ ମଦ ବେପାର କରୁଥିଲେ।
ଏ ବିଷୟରେ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କଲେ, ମନା କଲେ। ମୋ ଦିଅର ସେଇଠୁ ମଦ ବେପାର ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ସିଏ ଯେତେବେଳେ ଆରମ୍ଭ କଲେ, ଗଞ୍ଜେଇ ବେପାର କଲେ, ମଦ ବେପାର କଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ସିଲୁଆ। ବେପାର କଲେ। ଆଉ ଯେତେବେଳେ ମୋ ଦିଅର କହିଲା, ଆଉ ବେପାର ଯେତେବେଳେ ବନ୍ଦ କରିବାକୁ ମୋ ଦିଅର ଚାହିଁଲେ, ସେ ମିଛରେ ଅଭିମାନ କରିକି ଆମ ଘରେ ଚୋର କରିକି ପୁରେଇଲେ ପୋଲିସ। ମୋ ସ୍ୱାମୀ କି ସବୁବେଳେ ବାଟଘାଟରେ ଦେଖା ଶିଖାରେ ହାଣିଦେବି, ମାରିଦେବି ସବୁବେଳେ କହିଲେ। ସିଲୁଆ କହିଲେ।
ସିଲୁଆ କ'ଣ ହବ ତମର?
ସିଲୁଆ ଆମର କିଛି ନାହିଁ, ସିଏ ତାଙ୍କର ଅଲଗା, ଆମେ ଅଲଗା।
ଓ, ସିଲୁଆ ମଦ ବେପାର କରେ?
ହଁ।
ସେଇ ମଦ ବେପାରକୁ ନେଇକି ଝଗଡ଼ା ହେଇଛି?
ଝଗଡ଼ା ହେଇଛି।